କଟକ ମହାନଗର ନିଗମର ବିଜେଡି କର୍ପୋରେଟରଙ୍କୁ ଗିରଫ କରିଛି ପୋଲିସ। ୭ ନମ୍ବର ୱାର୍ଡ ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ଅଟକ ରଖି ପଚରାଉଚରା କରିବା ପରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ରଞ୍ଜିତାଙ୍କ ଗିରଫ ସମ୍ପର୍କରେ କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ପୂର୍ବରୁ ଧଳସାମନ୍ତ ଭାଇଙ୍କ ସହ ଲିଙ୍କ ଅଭିଯୋଗରେ ରଞ୍ଜିତାଙ୍କୁ ଅନେକ ଥର ପୋଲିସ ଜେରା କରିଥିଲା।
ରଞ୍ଜିତା ସାଙ୍ଗେ ତାଙ୍କ ଆଗରୁର ରିଲେସନ୍ ଆପଣମାନେ ଜାଣୁଥିବେ କି ରଞ୍ଜିତା ସାଙ୍ଗେ ତାଙ୍କ ଆଗରୁର ରିଲେସନ୍ ଅଛି, ସେମାନେ କ୍ଲୋଜ୍ ରହିକି କାମ କରିଛନ୍ତି। ଏବେ ବି ସେ ତାଙ୍କ ଟଚ୍ରେ ଅଛନ୍ତି, ଆଉ ଆସିବା ଯିବା କରୁଛନ୍ତି। ଆଉ ତାଙ୍କର ଯେଉଁ ମ୍ୟାକ୍ସିମମ୍ କାମ ହେଉଛି ତାଙ୍କ ବାପାର ଦେଖନ୍ ସେ ବି କରୁଛନ୍ତି। ସେ ଆମର ପାଖରେ ଯେଉଁ ଟାଇମ୍ରେ ଏଭିଡେନ୍ସ ଆସିଛି, ଏଭିଡେନ୍ସ ବେସ୍ କରିକି ଆମେ ତାଙ୍କ ଉପରେ ଆକ୍ସନ୍ ଦେବୁ। ମିଡ଼ିଏଟର ଥ୍ରୁରେ ସପ୍ଲାଇ କରିଛନ୍ତି, ମିଡ଼ିଏଟରକୁ ବି ଆମେ ଧରିଛୁ, ମିଡ଼ିଏଟର ବି ଫରୱାର୍ଡ଼ ହେବ। ଯେଉଁ ମିଡ଼ିଏଟରଟା ତାଙ୍କୁ ନେଇ ଯାଇକି ଦେଇଥିଲା ୱେପନ୍, ସେ ମିଡ଼ିଏଟର ବି ଧରାଯାଇଛି। ସେ ମିଡ଼ିଏଟର କନଫେସନ୍ ଉପରେ ହିଁ ତାଙ୍କୁ ଆରେଷ୍ଟ। ତାଙ୍କ ୱେପନ୍ ଦେବାର ଗୋଟେ ଉଦ୍ଦେଶ୍ୟ ଥିଲା କି ଯେଉଁ ଚାରିଟା ଟାର୍ଗେଟ୍ ଅଛନ୍ତି ତାଙ୍କୁ ଏଲିମିନେଟ୍ କରିବେ ସେମାନେ।